ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ଏବେ ସରଗରମ, ଯାହାକୁ ନେଇ ଆଜି ରାଜ୍ୟ କଂଗ୍ରେସ ଦଳ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇ ଶାନ୍ତିପୂର୍ଣ୍ଣ ଭାବେ କାମାକ୍ଷାନଗର ସହରରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଭୁଦତ୍ତ ଭଟ୍ଟ ଏବଂ କାମାକ୍ଷାନଗର ଏନ୍ଏସିର କଂଗ୍ରେସ ସଭାପତି ସନ୍ତୋଷ କୁମାର ମହାରଣାଙ୍କ ନେତୃତ୍ୱରେ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ସହର ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କଂଗ୍ରେସ ଦଳର ବହୁ କର୍ମୀମାନେ ଏଥିରେ ସାମିଲ ରହି ବନ୍ଦକୁ ସମର୍ଥନ କରିଥିଲେ।
ହତ୍ୟାକାଣ୍ଡର, ମମତା ମେହେର ହତ୍ୟା ଘଟଣାର ଆମେ ରାଜ୍ୟବ୍ୟାପୀ ନିରଞ୍ଜନ ପଟ୍ଟନାୟକର ଆହ୍ୱାନ କ୍ରମେ ବନ୍ଦ ପାଳନ କରିବାର ଥିଲା। ବଡ଼ ଧରଣର ଆକାରରେ ବନ୍ଦ କରିବାର ଥିଲା, କିନ୍ତୁ ହାଇକୋର୍ଟକୁ ସମ୍ମାନ ଜଣାଇ ହାଇକୋର୍ଟର ରାୟରେ ଅନୁଯାୟୀ ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସବ୍ କଲେକ୍ଟରଙ୍କ ସାମ୍ନାରେ ଦିବ୍ୟଶଙ୍କର ମିଶ୍ର ଆଉ ନବୀନ ପଟ୍ଟନାୟକର କୁଶପୁତ୍ତଳା ଦାହ କରି ଶାନ୍ତି ଶୃଙ୍ଖଳା ଭାବରେ ଆମେ ବନ୍ଦ ପାଳନ କଲୁ।
ମୁଁ ନିଜେ ବି ଏଠି ଆଜି ଉପସ୍ଥିତ ରହିଛି। ଶତାଧିକ କର୍ମୀମାନେ ଏଠି ଯୋଗଦାନ ଦେଇଛନ୍ତି। କଥା ହେଉଛି, ଏ ସରକାର, ନବୀନ ବାବୁଙ୍କ ସରକାର କ'ଣ ସତରେ ରାଜ୍ୟରେ କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆଜି ବଡ଼ ଧରଣର କାର୍ଯ୍ୟକ୍ରମ କରିବାର ଥିଲା। ଆଜି ଏଠି ରାସ୍ତାଘାଟ ବନ୍ଦ ହୋଇଥାନ୍ତା, ଗାଡ଼ି ମଟର ବନ୍ଦ ହୋଇଥାନ୍ତା, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କ ରାୟକୁ ସମ୍ମାନ ଜଣାଇ କେବଳ ଏକତ୍ରିତ ହୋଇକରି ଆଜି ଏଠି ଆମେ ଆନ୍ଦୋଳନ ଜାରି ରଖିଛୁ। କୌଣସି ପ୍ରକାର ବିଶୃଙ୍ଖଳା କେବେ ନାହିଁ, ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି। ତେବେ ଗୋଟିଏ କଥା ହେଉଛି, ଯେଉଁଠି ଓଡ଼ିଶାର ଶହ ଶହ ଝିଅମାନଙ୍କୁ ଏଇଭଳି ଭାବରେ ନିର୍ଯାତନା ଦିଆଯାଉଛି, କେତେକ ଲୋକଲୋଚନକୁ ଆସୁଛି, କେତେକ ଲୋକଲୋଚନକୁ ଆସୁନାହିଁ, କିନ୍ତୁ ମମିତା ମେହେରକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ତାହା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଦାବି କରୁଛୁ, ହେ ନବୀନ ବାବୁ, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ତାଙ୍କୁ ଇସ୍ତଫା କରିବା ପାଇଁ ମାନେ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜେ ସଚୋଟ ହେବା ପାଇଁ, ନିଜ ସରକାର ସଚୋଟ ହେବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ତା ସହିତ ରାଜ୍ୟରେ ଯେତେ ଝିଅଙ୍କୁ ସବୁ ଧର୍ଷଣ କରାଯାଇକରି ଏ କାର୍ଯ୍ୟ କରାଯାଇଛି, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ମମିତା ମେହେରକୁ ମଧ୍ୟ ନ୍ୟାୟ ମିଳୁ। ଏଇ ନ୍ୟାୟ ଯଦି ନ ଦିଆଯାଏ ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ।
କାମାକ୍ଷାନଗର ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଯେଉଁ ମମିତା ମେହେର କେସ୍ରେ ଆପଣମାନେ
ସାରା ଓଡ଼ିଶାରେ ଯେଉଁ ମମିତା ମେହେର ଯେଉଁ ଝିଅଟି, ତାର ମୃତ୍ୟୁ ଘଟଣାରେ ସାରା ଓଡ଼ିଶା କମ୍ପୁଛି। ଏଥିରେ ଆମର ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଆମେ କାମାକ୍ଷାନଗରଠାରେ ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଏନ୍ଏସି କଂଗ୍ରେସ, କିଷାନ କଂଗ୍ରେସ ଏକତ୍ରିତ ହୋଇ କାମାକ୍ଷାନଗରରେ ଏଇ ଯେଉଁ ମମିତା ମେହେରକୁ ହତ୍ୟା କରାଯାଇଛି, ଆମର ଯେଉଁ ଗୃହମନ୍ତ୍ରୀ, ଯାହାକୁ ସାନ ସାରଥୀ ବୋଲି କହୁଛନ୍ତି, ସାନ ସାରଥୀ ସେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗାଦିରୁ ହଟାନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଏବଂ ସେଥିପାଇଁ କାହିଁକି ତାଙ୍କୁ ଆରେଷ୍ଟ କରାଯାଉନି? ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଆଜି ଆମେ ବିଶାଳ ଶୋଭାଯାତ୍ରା କରି ଆଜି କାମାକ୍ଷାନଗର ସବ୍ କଲେକ୍ଟର ମହାଶୟ ସାମ୍ନାରେ ତାଙ୍କର ନବୀନ ପଟ୍ଟନାୟକ ଆଉ ନିରଞ୍ଜନ ଆମର ଅଛନ୍ତି ଯିଏ ଗୃହମନ୍ତ୍ରୀ, ତାଙ୍କର କୁଶପୁତ୍ତଳାକୁ ଦାହ କରିଛୁ। ଏବଂ କାମାକ୍ଷାନଗର ଜଣାଇ ଦେଉଛୁ, ନବୀନ ବାବୁ, ଏତିକିରେ ଆମର କାର୍ଯ୍ୟକ୍ରମ ସରିନି। ଯଦି ୟା ପରେ ଆପଣ ବସନ୍ତି, ସେଇଭଳିଆ କେଳେଙ୍କାରୀ ଦିବ୍ୟଶଙ୍କରକୁ ପୁଣି ରଖନ୍ତି, ତାକୁ ବରଖାସ୍ତ ନ କରନ୍ତି, ଆଗାମୀ ଦିନରେ ଭୟାବହ କରାଯିବ। ନାଇଁ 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 ନାଇଁ, ଏତିକିରେ ବନ୍ଦ ହେବନି। ଯଦି ନ ଶୁଣିବେ, ଯେମିତି ଆପଣଙ୍କର ଆଗାମୀ ଦିନରେ ଯେମିତି ଅନୁପ ଶାହ ଭଳିଆ ଯେଉଁ MLA ଜେଲରେ ଢୁକିଛନ୍ତି, ତାଙ୍କ ଭଳିଆ ଆଗକୁ ଦିବ୍ୟଶଙ୍କର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ କାମାକ୍ଷାନଗରରୁ 500ରୁ 1000 ସାଇକେଲ ମାଧ୍ୟମରେ ଯାଇ ଭୁବନେଶ୍ୱରରେ ଧର୍ମଘଟ କରିବୁ। ନବୀନ ବାବୁ, ଆଉ ଚେଇଁକି ବସନି। ଯଦି ୟା ପରେ ନ ଶୁଣିବ, ତାହେଲେ ଆମେ ଜାଣିବୁ ଆପଣଙ୍କର ଆହୁରି କିଛି ନେତା, ମନ୍ତ୍ରୀ, MLA ସେଇ ଦିବ୍ୟଶଙ୍କର ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, କାଳେ ଧରା ପଡ଼ିଯିବ ବୋଲି ଆପଣ ତାଙ୍କୁ ବାହାର କରୁନାହାନ୍ତି। ଏଇଆ ତମ ଶାସନ। ଆପଣ କହିଥିଲେ ଗାଁକୁ କାମ, ମାକୁ ସମ୍ମାନ, ମାକୁ କ'ଣ ଏଇଆ ସମ୍ମାନ ଦେଉଛନ୍ତି? ଛି ଛି, ଆପଣ ଟିକେ ଲାଜ ଲାଗୁନି?
ପ୍ରଭୁଦତ୍ତ ଭଟ୍ଟ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ।
ଆଜି ଯେଉଁ କଂଗ୍ରେସ ତରଫରୁ ବିକ୍ଷୋଭ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଭଉଣୀ ମମିତା ମେହେରକୁ ହତ୍ୟା କରାଯାଇଛି, ତାହାକୁ ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଆମେ ହାଇକୋର୍ଟଙ୍କ ଯେଉଁ ରାୟ ଦେଇଛନ୍ତି ତାଙ୍କୁ ସମ୍ମାନ ଦେଇ ଆମେ ବନ୍ଦ ଡାକରାରେ ସାମିଲ ହେଇଛୁ। ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେରଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ତାହା ହେଉଛି ଗୋଟେ ଓଡ଼ିଶା ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ ଜିନିଷ। ଏଭଳି ହେଉଛି ପଦରେ ରହି ଜଣେ ହେଉଛି ରକ୍ଷକ ହେଇ ଭକ୍ଷକ ସାଜିବା, ମୁଁ ଭାବୁଛି ଏ ହେଉଛି ସରକାରରେ ହେଉଛି ପ୍ରଥମ ସରକାର ଯିଏ ନବୀନ ସରକାରରେ ରହି ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟେ ଜଘନ୍ୟ ଘଟଣାରେ ସଂଶ୍ଳିଷ୍ଟ ହୋଇଛନ୍ତି। ତେଣୁ ତାଙ୍କର 302 ଦଫା ଲଗେଇ ତାଙ୍କୁ ହେଉଛି ଆଗ ପ୍ରଥମେ ହେଉଛି ଜେଲରେ ଭର୍ତ୍ତି କରାଯାଉ ଏବଂ ତାଙ୍କୁ ସମର୍ଥନ କରୁଥିବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କୁ ସମ୍ମାନ ସମର୍ଥନ କରୁଛନ୍ତି, ସେ ହେଉଛି ତାଙ୍କୁ ଆମେ ନିବେଦନ କରୁଛୁ, ସେ ତାଙ୍କର ହେଉଛି ଇସ୍ତଫା ଦେଇକରି ଏଇ ଯେଉଁ ବିରତି ନିଅନ୍ତୁ ହେଉଛି ଓଡ଼ିଶା ସରକାରରୁ। ଏହା ହେଉଛି ଆମର ଦାବି।
ମୋ ନାଁ ହେଉଛି ବିପ୍ରବର ସାହୁ, ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି।
ଆଜି ଯେଉଁ କଂଗ୍ରେସ ଦଳ ତରଫରୁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।